ବେଆଇନ ମହୁଲ ବୋଝେଇ ପିକଅପ ଜବତ, ୩ ଗିରଫ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁ ନିକଟରୁ ବେଆଇନ ମହୁଲ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛି କାମାକ୍ଷାନଗର ଅବକାରୀ ଟିମ୍। ଏଥିସହିତ ୩ ଜଣ ମହୁଲ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମହାବିରୋଡ଼ ଥାନା ଡୋଳିଆ ଗାଁର ଦେବେନ୍ଦ୍ର ମହାନ୍ତ, ତେଲକୋଇ ସମାକୁଦ ଅଞ୍ଚଳର ନରେନ୍ଦ୍ର ନାୟକ ଏବଂ ବବ୍ରୁବାହନ ସାହୁ। ସେମାନଙ୍କଠାରୁ ଗୋଟିଏ ପିକଅପ୍, ପ୍ରାୟ ୬ କ୍ୱିଣ୍ଟାଲ ମହୁଲ ଜବତ କରାଯାଇଛି। ଜବତ ମହୁଲର ଆନୁମାନିକ ମୂଲ୍ୟ ପ୍ରାୟ ୨୦ରୁ ୨୫ ହଜାର ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଗିରଫ ମହୁଲ ବେପାରୀଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ଆକ୍ଚୁଆଲି ଚାଲିଥିଲା ପେଟ୍ରୋଲିଂ ଡ୍ୟୁଟି ଏପଟେ କଙ୍କଡ଼ାହାଡ଼ ପଟେ। ତ ଆମର ସବ୍ ଇନ୍ସପେକ୍ଟର ଯାଇଥିଲେ ପେଟ୍ରୋଲିଂ ଡ୍ୟୁଟିରେ, ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ କିଛି ଇନଫର୍ମେସନ୍ ଆସିଲା କି ଇଲିଗାଲ ମହୁଲ ଚୋରା ଚାଲାଣ ହେଉଛି ସେଇ ରାସ୍ତା ଦେଇକି। ତ ଡଙ୍ଗାପାଳ ଛକ ପାଖରେ ଗୋଟେ ମହିନ୍ଦ୍ରା ପିକଅପ୍ ବୋଲେରୋକୁ ସେ ଇଣ୍ଟରସେପ୍ଟ କରିଥିଲେ ଆଉ ତାକୁ ପଚରା ଉଚରା କରିଥିଲେ, କାଗଜପତ୍ର ମାଗିଥିଲେ କି ମହୁଲ କୋଉଠିକି ନେଉଛୁ, କ'ଣ କରୁଛୁ। ସେ କିଛି ଗଭର୍ଣ୍ଣମେଣ୍ଟର କାଗଜପତ୍ର କି ଲାଇସେନ୍ସ କିଛି ଦେଖେଇ ପାରିନଥିଲା। ତ ତାକୁ ଆରାଉଣ୍ଡ 6 କ୍ୱିଣ୍ଟାଲର ମହୁଲ, ଯାହାର କି ଆନୁମାନିକ ଭ୍ୟାଲ୍ୟୁ 20,000ରୁ 25,000 ଭିତରେ ହେବ, ତାକୁ ମହିନ୍ଦ୍ରା ପିକଅପ୍ ବୋଲେରୋ ସହିତ ତାକୁ ସେଠୁ ଜବତ କରିଥିଲେ ଆଉ 3 ଜଣଙ୍କୁ ଆରେଷ୍ଟ କରିଥିଲେ, ଯାହାର କି ନାଁ ଦେବେନ୍ଦ୍ର ମହାନ୍ତା ଡୋଲିଆର, ଆଉ ନରେନ୍ଦ୍ର ନାୟକ ସମକୁଣ୍ଡ ତେଲକୋଇର, ବାବରୁ ବାହନ ସାହୁ ସମକୁଣ୍ଡ ତେଲକୋଇର। ସେମାନେ ଇଣ୍ଟରସେପ୍ଟ ତାକୁ କରିଛନ୍ତି, 3 ଜଣଙ୍କୁ ଆରେଷ୍ଟ କରାହେଇଛି ଏଇ କେସ୍।